ଯେମିତି ଆମର ଇନଭେଷ୍ଟିଗେସନର କ୍ୱାଲିଟି ଇମ୍ପ୍ରୁଭ୍ ହେବ, ତା ଉପରେ ଧ୍ୟାନ
ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ ବିଜେପି ବି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଲାଗି ପଡ଼ିଛି। ଏଥିପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି। ଭୁବନେଶ୍ୱର ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବର୍ତ୍ତମାନ ଚାଲିଛି। ପୌର ନିର୍ବାଚନ ପାଇଁ ବୈଠକରେ ସ୍ଥିର ହୋଇପାରେ ରଣନୀତି। ତେବେ ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଓ ବରିଷ୍ଠ ନେତା। କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ସାଂସଦ ବି ବୈଠକରେ ସାମିଲ ହୋଇଛନ୍ତି। ମନୋଜ ଜେନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମନୋଜ, ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ତରଫରୁ ମଧ୍ୟ ସଜବାଜ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କଣ ରଣନୀତି ସ୍ଥିର ହେବ ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? କାରଣ ଗୋଟିଏ ପଟେ ବିଜେଡିକୁ ମଧ୍ୟ ମା ଦେବା ପାଇଁ ଚେଷ୍ଟା କରିବ ଦଳ।
ଦେଖନ୍ତୁ, ନିହାତି ଭାବରେ ଏଟା ହଉଛି ରାଜ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ, ଯୋଉଥିରେ ଦଳୀୟ ସଂଗଠନ ଉପରେ ପ୍ରାଥମିକତା ରହିବ। ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ। ରାଜ୍ୟ କାର୍ଯ୍ୟାଳୟରେ ଯୋଉ ଆରମ୍ଭ ହୋଇଛି, ସେଥିରେ କିଛି ହାତଗଣତି ନେତାମାନେ ଅଛନ୍ତି, ଯେମିତି ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ଅନ୍ୟ କିଛି ଦଳୀୟ ନେତାମାନେ ଅଛନ୍ତି। କିନ୍ତୁ ଭର୍ଚୁଆଲ ମୋଡରେ ଦିଲ୍ଲୀରୁ ରହିଛନ୍ତି ପ୍ରଭାରୀ ଅଛନ୍ତି ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ମୋଟ ଉପରେ ଦଳୀୟ ସଂଗଠନକୁ କିଭଳି ସଜଡ଼ାଯିବ, ବିଜେଡିକୁ କିଭଳି ମାତ୍ ଦିଆଯିବ ରାଜନୀତିରେ, ଏ ସବୁ ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ ଆଜିର ଏହି ବୈଠକରେ। ଆଶା କରାଯାଉଛି ଦଳୀୟ ସଂଗଠନ ସହିତ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କିଭଳି ସମନ୍ୱୟ ଭିତ୍ତିରେ ରାଜ୍ୟରେ ପ୍ରଣୟନ ହେଇପାରୁଛି ନା ନାହିଁ ବା ବାସ୍ତବରେ ଲାଗୁ ହେଇପାରୁଛି ନା ନାହିଁ, ତାକୁ ମଧ୍ୟ ଆଧାର କରାଯିବ। ଦେଖନ୍ତୁ, ପୂର୍ବ ବୈଠକରେ, ପୂର୍ବ କାର୍ଯ୍ୟକାରିଣୀରେ କିଛି ନେତାମାନଙ୍କୁ ଟାସ୍କ ଦିଆଯାଇଥିଲା। ନିଜେ ଡି ପୁରନ୍ଦେଶ୍ୱରୀ, ଯିଏ ରାଜ୍ୟ ପ୍ରଭାରୀ ବିଜେପିର, ସିଏ ଟାସ୍କ ଦେଇଯାଇଥିଲେ। ସେ ଟାସ୍କ କେତେ ବାଟ ଗଲା ସେ କଥା ମଧ୍ୟ ଭର୍ଚୁଆଲ ମୋଡରେ ନେଇ ଆଦାୟ କରିପାରନ୍ତି ଡି ପୁରନ୍ଦେଶ୍ୱରୀ। ଏବଂ ତା ସହିତ ଯେଉଁଠି ସ୍ଥାନରେ ଦଳର ସଂଗଠନ ସେତେ ମଜବୁତ ନାହିଁ, ତାକୁ କିଭଳି ସଂଗଠନକୁ ମଜବୁତ କରାଯିବ, କାରଣ ଏହା ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ପୌର ନିର୍ବାଚନ। ଏ ଦୁଇଟି ଯାକ ନିର୍ବାଚନକୁ ସଜବାଜ ହେବା ପାଇଁ ଆମେ କହିପାରିବା ଏଟା ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଆଶା କରାଯାଉଛି କିଛି ସମୟ ଭିତରେ ସ୍ପଷ୍ଟ ଚିତ୍ର ବାହାରକୁ ଆସିପାରିବ।
ସ୍ପଷ୍ଟ ଚିତ୍ର ବାହାରକୁ ଆସିବ କେମିତି ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ଯଦି ଗତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କଥା କହିବା, ତାକୁ ବର୍ତ୍ତମାନ ସ୍ଥିତି ଦେଖିଲେ ବିଜେପି ଅନେକ ମାତ୍ରାରେ ନିଜ ଦଳକୁ ମଜବୁତ କରିସାରିଛି। ଏ କ୍ଷେତ୍ରରେ କଣ କୁହାଯାଉଛି, ନେତାମାନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି, କିଭଳି ସେମାନେ ବିରୋଧୀକୁ ବିଜେଡି ଦଳକୁ ସେମାନେ ମାତ ଦେବେ ଏବଂ ତା ସହିତ ଯେହେତୁ ବିଜେଡି ତରଫରୁ ମଧ୍ୟ ପୂର୍ବରୁ ବୈଠକ ହୋଇସାରିଛି, ସଜବାଜ ଆରମ୍ଭ ହୋଇଯାଇଛି, ସେ ନେଇ କିଛି ଷ୍ଟ୍ରାଟେଜି କରାଯାଉଛି କି ବିଜେପି ତରଫରୁ? ମନୋଜ।
ଯେ ଏଟା କାହାକୁ ଦେଖି ଏଭଳି ଉଦ୍ୟମ କରାଯାଉ ନାହିଁ। ପ୍ରତ୍ୟେକ ଦଳର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଉଦ୍ୟମ ଅଛି, ନିଜସ୍ୱ କାର୍ଯ୍ୟଧାରା ଅଛି। ତେଣୁ ନିର୍ଦ୍ଦିଷ୍ଟ ପ୍ରତି 3 ମାସ ବ୍ୟବଧାନରେ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ହୁଏ, ସେଥିରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ ଏବଂ ସେଇ ଢାଞ୍ଚାରେ ଏଇ ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା ହେଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ପ୍ରସ୍ତାବ ଉପରେ ଆଲୋଚନା ହବ, କୋଉ କୋଉ ପ୍ରସ୍ତାବକୁ କେନ୍ଦ୍ରୀୟ ନେତାମାନେ ମୋହର ମାରିବେ, ଏ ସବୁ କଥାକୁ ସ୍ପଷ୍ଟ ହବ ଯେତେବେଳେ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ଗଣମାଧ୍ୟମକୁ ବିବୃତ୍ତି ଦିଆଯିବ। ଯାହା ଧାର୍ଯ୍ୟ କରାଯାଇଛି, ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ସିଏ ମଧ୍ୟ 12ଟା ବେଳେ ଗଣମାଧ୍ୟମକୁ ବ୍ରିଫ କରିବେ। ତେଣୁ ଆଶା କରାଯାଉଛି ସେତେବେଳେ ସ୍ପଷ୍ଟ ଚିତ୍ର କଣ କଣ ପ୍ରସଙ୍ଗରେ ଆଲୋଚନା ହଉଛି ସେତେବେଳେ ହିଁ ସ୍ପଷ୍ଟ ହବ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ମନୋଜ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ। ବୈଠକରେ କଣ ରଣନୀତି ପ୍ରସ୍ତୁତ କରାଯାଇଛି, ସଜବାଜ କିଭଳି ଚାଲିଛି ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ। ଦିଲ୍ଲୀର ଏମ୍ସର ଜରୁରୀକାଳୀନ ୱାର୍ଡରେ ଅଗ୍ନିକାଣ୍ଡ ଘଟିଛି। ଜରୁରୀକାଳୀନ ବିଭାଗ ନିକଟରେ ଥିବା ଗ୍ରାଉଣ୍ଡ ଫ୍ଲୋର ଷ୍ଟୋର ରୁମ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଯଦିଓ ଆୟତ୍ତ କରିଛି, ତେବେ ନିଆଁ ଲାଗିବା ପରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବି କରାଯାଇଛି। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନାହିଁ।
एम्स के इमरजेंसी वार्ड में सुबह 5 बजे आग लग गई और आग लगने के बाद यहाँ पे अफरा तफरी का माहौल हो गया था, लेकिन मौके पर दमकल की 7 गाड़ियां पहुंची और आग पे काबू पा लिया। सबसे बड़ी बात यह है कि इमरजेंसी वार्ड में जो मरीज थे, जो वेंटिलेटर पे मरीज थे, उनको बाहर निकाल लिया गया। जो डॉक्टर यहाँ पे मौजूद थे और मेडिकल के जो लोग मौजूद थे उनकी सूझबूझ की वजह से, और साथ ही जो है उन लोगों को बताया जा रहा है सफदरजंग अस्पताल में शिफ्ट भी कर दिया गया है, जहाँ पे उनका इलाज चल रहा है। देखा जाए तो सबसे बड़ी चिंता का विषय यह है कि यह एम्स में जो है यह दूसरी घटना है। पिछले 17 जून को भी जो है आग लग गई थी और मौके पे दमकल की 20 गाड़ियां उस समय पहुंच करके आग पे काबू पाई थी। लेकिन आज जो आग लगी है, बताया जा रहा है कि इमरजेंसी वार्ड में जो स्टोर रूम है, सबसे पहले वहां पे आग लगी, उसके बाद धीरे धीरे आग फैलने लगी। लेकिन जो लोग मौजूद थे उनकी सूझबूझ से जो है यहाँ पे आग पे काबू पाया गया और अब यहाँ पे स्थिति सामान्य बनी हुई है।
कैमरा पर्सन योगेंद्र सिंह के साथ राजीव तिवारी, न्यूज़ 18 दिल्ली।
ତେବେ ଦିଲ୍ଲୀ ଏମ୍ସ କଥା ଯଦି ଆମେ